ହ୍ୟାଲୋ ପିଲାମାନେ, ଆଜକା ଆମେ ଦେଖମା ଆଉ ଗୋଟେ ୱାର୍ଡ଼, ଠିକ୍ ଅଛେ? ସେଟା ହଉଛି ରିଗ୍ରସ୍। ଇନେ ଲେଖା ହେଇଛେ ଦେଖ, ଏଇଟା ରିଗ୍ରସ୍। ତା ସ୍ପେଲିଂଟା ହଉଛି RIGOROUS, ଠିକ୍ ଅଛେ? ଏଇଟା ହଉଛି ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ମାନେ ହଉଛି କାଁଟା? ବିଶେଷଣ। ମାନେ ହଉଛି ଗୋଟେ ସେଣ୍ଟେନ୍ସ ପରେ ଏଇଟା ୟୁଜ୍ କରାହେସି ଯେ ଯାକି ଆମକେ କିଛି ତାର ଗୁଣ, ଗୋଟେ ଜିନିଷର ଗୁଣକେ ବତାସି ଆଡ଼ଜେକ୍ଟିଭଟା, ଠିକ୍ ଅଛି? ତ କାଇଁଟା ଆମେ ଦେଖୁଁ, ରିଗ୍ରସ୍ ମାନେ ହଉଛେ କଡ଼ା, କଡ଼ା ମାନେ ହଉଛେ ରିଗ୍ରସ୍। ଆମେ ସବୁବେଳେ ଆମର୍ ଭାଷାନୁ ଇଂଲିଶକେ କନଭର୍ଟ କରବାର୍ ଲାଗି ଚେଷ୍ଟା କର୍ମା, ହେଲେ ଭଲକି ଜାନ୍ମା, ଠିକ୍ ହେ? ରିଗ୍ରସ୍ ମାନେ ହଉଛେ କଡ଼ା, କଡ଼ା ମାନେ ହଉଛେ ରିଗ୍ରସ୍, ଠିକ୍ ହେ? କେନ୍ତା ୟୁଜ୍ ହଉଛେ ଦେଖୁଁ। ଏଇଟା କାଁ ହଉଛେ? Centre has advised all the states and UTs. UTs ମାନେ ହଉଛେ ୟୁନିୟନ ଟେରିଟୋରିଜ୍, ମାନେ କେନ୍ଦ୍ର ଶାସିତ ଅଞ୍ଚଳ, ଜାଣିଥିବ, ଠିକ୍ ହେ? UTs to continue the rigorous screening and testing for all the international travelers. ସେଟା ହିନ୍ଦୀରେ ଅନୁବାଦ କାଁଟେ? केंद्र ने सभी राज्यों और केंद्र शासित प्रदेशों को सभी अंतर्राष्ट्रीय यात्रियों को कड़ी जांच और परीक्षण जारी रखने की सलाह दी है। ତାର ଓଡ଼ିଆରେ କାଁଟେ? ଆମର ଯେନ୍ ସେଣ୍ଟର, ସେଣ୍ଟର ମାନେ କାଣା? ଆମର କେନ୍ଦ୍ର। କେନ୍ଦ୍ର କାଁ କଲା? ସବୁ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ଯେତ୍କି ବି ଅଛନ୍, ସେମାନକେ ସବକେ କାଁ କଲା? ଅନ୍ତରାଷ୍ଟ୍ରୀୟ ମାନେ ବାହାରୁ ଯେନ୍ ଲୋକମାନେ ଆସିବେ, ସେ ଯାତ୍ରୀ, ବାହାରୁ ଯେନ୍ ଯାତ୍ରୀମାନେ ଆସିବେ, ସେମାନକେ କଡ଼ି ଯାଞ୍ଚ ହେଲା, ରିଗ୍ରସ୍ ଯାଞ୍ଚ, ବୁଝିପାରିଲ ତ? ରିଗ୍ରସ୍ ଯାଞ୍ଚ ମାନେ ଯାଞ୍ଚ କରିବେ, ମାନେ ତାକେ ଚେକ୍ କରିବେ ଆଉ ପରୀକ୍ଷା କରିବେ ତାଙ୍କର ଉପରେ। କାହିଁକି ଏଖେନ୍ କରୋନା ଯେ ନୂଆ ଭେରିଏଣ୍ଟଟା ହଉଛେ, ଓମନି ଭାଇରସ୍ କାଣା ଗୋଟେ, ସେଟାକୁ ବଞ୍ଚବାର୍ ଲାଗି ବାହାରୁ ଯେନ୍ ଲୋକମାନେ ଆଉଛନ୍ ତାହାକେ ରିଗ୍ରସ୍ ଚେକ୍ କରିବେ, ହେଲା, ଆଉ ପରୀକ୍ଷଣ କରିବେ। ସେ ଜିନିଷ ଉପରେ ଆମର କେନ୍ଦ୍ର କାଇଁ କରିଛେ, ସେ ସବକେ ଆଡ଼ଭାଇସ୍ ଦେଇଛେ, ଉପଦେଶ ଦେଇଛେ। ଆଡ଼ଭାଇସ୍ ମାନେ ଉପଦେଶ ହେ ତ, ଠିକ୍ ଅଛେ? ବୁଝିପାରିଲ? ରିଗ୍ରସ୍ ମାନେ ହଉଛେ କଡ଼ା, କଡ଼ା ମାନେ ହଉଛେ ରିଗ୍ରସ୍, ଠିକ୍ ହେ? ବେଲେ ସେ ହିସାବ ଥି ରିଗ୍ରସ୍ ଯେନ୍ତା ଅଛେ କଡ଼ାର, କେନ୍ କେନ୍ ଜାଗାତେ ଆମେ ୟୁଜ୍ କରିପାର୍ମା। କଡ଼ାର ମିନିଂ ଷ୍ଟ୍ରିକ୍ଟ, ହେଟା ବି କଡ଼ା ହେଲା। କଡ଼ା ମାନେ ଷ୍ଟ୍ରିକ୍ଟ ବି ହେସି, କଡ଼ା ମାନେ ହାର୍ଡ଼ ବି ହେସି, କଡ଼ା ମାନେ ଷ୍ଟ୍ରେନ୍ ବି ହେସି, ଠିକ୍ ଅଛେ? ଷ୍ଟେନ୍ ବି ହେସି, ଷ୍ଟେନ୍ ଆକ୍ଚୁଆଲି ଷ୍ଟେନ୍ କହେସନ୍, ଷ୍ଟେନ୍ ବି ହେସି, ହେଲା ତ? କଡ଼ାର ଅପୋଜିଟ୍ ଯେନ୍ଟାକି ନମନୀୟ। ନମନୀୟ ମାନେ ହଉଛେ ଲଚକୋଚ, ଠିକ୍ ଅଛେ? ଲଚକୋଚରେ କାଁ ହେବା? ଜେଣ୍ଟେଲ୍ ହେବା। ଜେଣ୍ଟେଲ୍ ମାନେ ପୁରା ନରମ, ଠିକ୍ ଅଛେ? ଫ୍ଲେକ୍ସିବୁଲ୍ଟା ବି ନରମ, ଯେନ୍ତା ରବରଟା ଫ୍ଲେକ୍ସିବୁଲ୍ ଥିସି ନା, ଠିକ୍ ଅଛେ? ସେଟା ନରମ, ବୁଝିପାରିଲ ତ? କଡ଼ାର କେତେଟା ମିନିଂ ହଉଛେ? ରିଗ୍ରସ୍ ବି ହେବା, ଷ୍ଟ୍ରିକ୍ଟ ବି ହେବା, ହାର୍ଡ଼ ବି ହେବା, ଷ୍ଟେନ୍ ବି ହେବା, ଠିକ୍ ହେ? ତ ତାର ମିନିଂ ର ବିଷୟରେ ଆଉ ଟିକେ ଜାନୁ। କାଁ କହିଛେ? Strict or exacting in standards. Strict ମାନେ ହଉଛେ ବହୁତ କଡ଼ା, ଆଉ ଏକ୍ଜାକ୍ଟିଂ ମାନେ ହଉଛେ ପୁରା ଠିକ୍ କେ ଠିକ୍, ଇନ୍ ଷ୍ଟାଣ୍ଡାର୍ଡ଼, ଷ୍ଟାଣ୍ଡାର୍ଡ଼ ମାନେ ହଉଛେ ସୂଚକ କରେ, ଠିକ୍ ଅଛି? ସୂଚକ ମାନେ ବୁଝିପାରବ, ଆଉ ଆମର ନେକ୍ସଟ ଭିଡ଼ିଓ ଯେନ୍ତା ଆସବା ହେନେ ଭଲକି ବୁଝିପାରବ ତାର ମାନେ କାଁଟେ, ଠିକ୍ ଅଛି? ତ ଆଜି ହେଲା ଏତ୍କି। ଆମର ନେକ୍ସଟ ଭିଡ଼ିଓରେ ଆମେ ଫେରିବା ଭେଟ ପଡ଼ମା। ତ ଭଲ ଲାଗୁଛି ଯଦି ସବୁ ଲାଇକ୍ କରବ, ସେୟାର କରବା, ସବସ୍କ୍ରାଇବ୍ କରବା ଲାଗି ନି ଭୁଲବ, ଠିକ୍ ଅଛି? Thank you.